ନିଶା କବଳରୁ ମୁକ୍ତ ହେଲେ ସମାଜ ହେବ ସୁସ୍ଥ। ସୁସ୍ଥ ସମାଜ ଗଠନ ପାଇଁ ନିଶା ମୁକ୍ତି ଏ ଆନ୍ଦୋଳନ ନିଶ୍ଚିତ ଭାବରେ ଚାଲିବ, ଯାହାର ପ୍ରମୁଖ ଭୂମିକାରେ ଯୁବକମାନେ ରହିବେ। ପ୍ରତ୍ୟେକ କଲେଜ, ଶିକ୍ଷାନୁଷ୍ଠାନ ସେ ଜାଗାକୁ ଯିବେ, ସେଠି ଲୋକମାନଙ୍କୁ ବୁଝେଇବେ କିଭଳି ଭାବରେ ଡ୍ରଗ୍ସରୁ ମୁକ୍ତ ହେଲେ ଆମେ ବହୁତ ଜୀବନରେ ଆଗକୁ ଯାଇପାରିବା। ଡ୍ରଗ୍ସ ବର୍ତ୍ତମାନ କବଳିତ କରି ଯୁବକ ଯୁବତୀମାନଙ୍କୁ ରଖିଛି, ତେଣୁ ସେ କବଳରୁ ମୁକ୍ତ କରିବା ପାଇଁ ୱାଦାର ଯେଉଁ ଅଭିଯାନ, ଏ ଅଭିଯାନ ନିଶ୍ଚିତ ଭାବରେ ସହଭାଗୀ ହେବ। ନିଶ୍ଚିତ ଭାବରେ ସରକାର ବର୍ତ୍ତମାନ ନେଉଛନ୍ତି, ଯେଉଁଠି ବିକ୍ରି ହେବା କଥା ନୁହଁ ସେଠି ଯାଇକି ରେଡ୍ କରୁଛନ୍ତି, ସରକାର ଜଗୁଛନ୍ତି। ସରକାରଙ୍କ ସହିତ ଆମର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ଆମେ ସିଭିଲ୍ ସୋସାଇଟିରେ ଅଛେ, ଯେଉଁମାନେ ଆମେ ମିଡ଼ିଆ ଲାଇନ୍ରେ ଅଛେ, ଆମେ ମଧ୍ୟ ସେଭଳି ବିଷୟକୁ ଲୋକଲୋଚନକୁ ଆଣିବାର ଆବଶ୍ୟକତା ଅଛି, ଯେଉଁଥିରେ ସମାଜ ନିଶାମୁକ୍ତ ହୋଇପାରିବ। ପୁରା ସମାଜ ଲାଗିଲେ ଦେଶ ନିଶାମୁକ୍ତ ହେବ। ଆଜି ହେଉଛି ବିଶ୍ୱ ନିଶା ବିରୋଧୀ ଅଭିଯାନ ଦିବସ। ଏ ଦିବସରେ ଓଡ଼ିଶାରେ ୱାଦା ସଂଗଠନ ନିଶାରୁ କିଭଳି ଭାବରେ ସମାଜ ମୁକ୍ତ ପାଇବ, ସେଥିପାଇଁ ଗୋଟେ ଅଭିନବ ଉପାୟ ସେମାନେ କରିଛନ୍ତି। ଆଜିର ଏ କାର୍ଯ୍ୟକ୍ରମରେ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଡିଜି ପ୍ରିଜନ୍ସ, ଜଜ୍, ଆଡ଼ଭୋକେଟ୍ ସମସ୍ତଙ୍କୁ ଡାକିଛନ୍ତି। ତାହେଲେ ଆଇନର ଦିଗ କ'ଣ ଅଛି ତା ଉପରେ ମଧ୍ୟ ଆଲୋଚନା ହେଉଛି ଏବଂ କିଭଳି ଭାବରେ ସଚେତନ କରାଯାଇପାରିବ, ସେଥିପାଇଁ ଭୁବନେଶ୍ୱରର ବିଭିନ୍ନ କଲେଜର ୟୁଥ୍ମାନଙ୍କୁ ଏଠି ଡକାଯାଇଛି, ଯେଉଁମାନଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଉଛି। ସେମାନେ ଜଣେ ଜଣେ ୟୁଥ୍ 10 10 ଜଣ ଭଲେଣ୍ଟିୟର ତିଆରି କରିବେ, ଯେଉଁମାନେ ଏ ବିରୁଦ୍ଧରେ କାମ କରିବେ ଏବଂ ୟୁଥ୍ମାନେ ଏଠୁ ଗଲା ପରେ ବିଭିନ୍ନ କଲେଜକୁ ଯିବେ, ସେ କଲେଜରେ ସଚେତନତା କରିବେ। ନିଶା କବଳରୁ ମୁକ୍ତ ହେଲେ ସମାଜ ହେବ ସୁସ୍ଥ। ସୁସ୍ଥ ସମାଜ ଗଠନ ପାଇଁ ନିଶା ମୁକ୍ତି ଏ ଆନ୍ଦୋଳନ ନିଶ୍ଚିତ ଭାବରେ ଚାଲିବ, ଯାହାର ପ୍ରମୁଖ ଭୂମିକାରେ ଯୁବକମାନେ ରହିବେ। ପ୍ରତ୍ୟେକ କଲେଜ, ଶିକ୍ଷାନୁଷ୍ଠାନ ସେ ଜାଗାକୁ ଯିବେ, ସେଠି ଲୋକମାନଙ୍କୁ ବୁଝେଇବେ କିଭଳି ଭାବରେ ଡ୍ରଗ୍ସରୁ ମୁକ୍ତ ହେଲେ ଆମେ ବହୁତ ଜୀବନରେ ଆଗକୁ ଯାଇପାରିବା। ଡ୍ରଗ୍ସ ବର୍ତ୍ତମାନ କବଳିତ କରି ଯୁବକ ଯୁବତୀମାନଙ୍କୁ ରଖିଛି, ତେଣୁ ସେ କବଳରୁ ମୁକ୍ତ କରିବା ପାଇଁ ୱାଦାର ଯେଉଁ ଅଭିଯାନ, ଏ ଅଭିଯାନ ନିଶ୍ଚିତ ଭାବରେ ସହଭାଗୀ ହେବ।
ନିଶାଟାକୁ ପୁରା ବନ୍ଦ କରିଦେଲେ ହୁଅନ୍ତାନି?
ଆଜ୍ଞା, ଏଟା ଖାଲି କଥାରେ ରହିଯାଉଛି।
ନିଶାଟାକୁ ପୁରା ବନ୍ଦ କରିଦେଲେ ହୁଅନ୍ତାନି?
ଦେଖନ୍ତୁ, ଯେତିକି ନିୟମ ବର୍ତ୍ତମାନ ହେଇଛି, ସେ ନିୟମକୁ ଆମକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ ସରକାର, ନୂଆ ସରକାର କଡ଼ାକଡ଼ି କରୁଛନ୍ତି। ଆଗରୁ ନିୟମ ଥିଲା, କାର୍ଯ୍ୟକାରୀ ହେଉନଥିଲା, ଏବେ କାର୍ଯ୍ୟକାରୀ ହେଉଛି। ଏବଂ କେବଳ ନିୟମ କଲେ ହେବ ନାହିଁ, ସଚେତନତାର ଆବଶ୍ୟକତା ଅଛି। ତେଣୁ ସଚେତନ ମଧ୍ୟ କରିବା ପାଇଁ ସିଭିଲ୍ ସୋସାଇଟି ମାନଙ୍କର ଯେଉଁ ଉଦ୍ୟମ, ତାକୁ ମଧ୍ୟ ଆମେ ଧନ୍ୟବାଦ।
ଯେଉଁ ପାନ ଦୋକାନୀ, ପୁଡ଼ିଆ ଦୋକାନୀ ଅଛନ୍ତି, ସେମାନେ ଛୋଟ ଛୋଟ ପିଲାମାନଙ୍କୁ ବି ଏଗୁଡ଼ାକ ପାନ ସିଗାରେଟ୍ ଦେଇ ଦେଉଛନ୍ତି। ତା ଉପରେ ସରକାର କୌଣସି ପଦକ୍ଷେପ ନେବେ?
ନିଶ୍ଚିତ ଭାବରେ ସରକାର ବର୍ତ୍ତମାନ ନେଉଛନ୍ତି। ଯେଉଁଠି ବିକ୍ରି ହେବା କଥା ନୁହଁ ସେଠି ଯାଇକି ରେଡ୍ କରୁଛନ୍ତି, ସରକାର ଜଗୁଛନ୍ତି। ସରକାରଙ୍କ ସହିତ ଆମର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ଆମେ ସିଭିଲ୍ ସୋସାଇଟିରେ ଅଛେ, ଯେଉଁମାନେ ଆମେ ମିଡ଼ିଆ ଲାଇନ୍ରେ ଅଛେ, ଆମେ ମଧ୍ୟ ସେଭଳି ବିଷୟକୁ ଲୋକଲୋଚନକୁ ଆଣିବାର ଆବଶ୍ୟକତା ଅଛି, ଯେଉଁଥିରେ ସମାଜ ନିଶାମୁକ୍ତ ହୋଇପାରିବ। ପୁରା ସମାଜ ଲାଗିଲେ ଦେଶ ନିଶାମୁକ୍ତ ହେବ।
ସାର୍, ପାନ ପୁଡ଼ିଆ।